अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଘରେ ମୋତେ ପଇସା ଦେଇଥିଲେ ହଷ୍ଟେଲ ଆସିବା ଟାଇମ୍ରେ ରିସେଣ୍ଟଲି କି ନେ ତୁ ପଇସା, ତୁ ହଷ୍ଟେଲ ଫିସ୍ ଦେବୁ, ଖାଇବା ଫିସ୍ ଦେବୁ, ଦେନ୍ କଲେଜରେ ରିଆଡ଼ମିସନ୍ ଅଛି, ସେଥିପାଇଁକା ବି ଦେବୁ। ତ ମୁଁ କହିଲି ହଁ ଠିକ୍ ଅଛି, ନେଇ ଆସୁଛି। ତାପରେ ଏମିତି ଗୋଟେ ଦିନ ଫ୍ରି ଥିଲା, ସଣ୍ଡେ ଥିଲା, ତ ଗୋଟେ ଫ୍ରେଣ୍ଡ ମୋର ସେଲ୍ଫି ନେଇକି ଷ୍ଟାଟସ୍ ପକେଇଥିଲା। ତ ମୋତେ ତାର ଲୁକ୍ଟା ବହୁତ ହି ପସନ୍ଦ ଆସିଲା। ତ ମୁଁ ସେଇ ଗୁଡ଼ାକ ମାନେ ଯେଉଁ ଜୁଏଲାରୀ ଆଉ ତାର ଡ୍ରେସ୍ କଲେକ୍ସନ୍ ସର୍ଚ୍ଚ କଲି। ତାପରେ ମୋତେ ବହୁତ ହି ପସନ୍ଦ ଆସିଲା, ତ ମୁଁ ଅର୍ଡ଼ର କରିଦେଲି। ତାପରେ ସ୍କ୍ରଲ୍ କରୁଛି ତ କରୁଛି, ବହୁତ ସାରା ଅର୍ଡ଼ର କରିଦେଲି। ତ ତାପରେ ମୁଁ ଜାଣିବାକୁ ପାଇଲି କି ସେସବୁ ଆଡ୍ରେସ୍ ଘରର ଥିଲା। ତ ଘରେ ଯାଇକି ପହଞ୍ଚିଗଲା। ତାପରେ ମୋତେ ବାବା ଫୋନ୍ କରି କହୁଛନ୍ତି, ବାବାଙ୍କୁ ଏସବୁ ପସନ୍ଦ ନାହିଁ ତ ଆରେ ସେ ପାର୍ସଲ ଗୁଡ଼ାକ କ'ଣ କ'ଣ ଆସୁଛି, ତୁ କ'ଣ ମଗେଇଛୁ, ପଇସା ଦେଇଥିଲି କ'ଣ ତୋ ପାଇଁ ନା ବାହାରେ ଖର୍ଚ୍ଚ କରିବା ପାଇଁକା? ଦେନ୍ ମୁଁ କହିଲି କି ଆଚ୍ଛା, ଭୁଲରେ ଯଦି କ'ଣ ପଳେଇଛି ପଳେଇଛି, ଆଉ ତାକୁ ରଖିଦିଅ। ତାପରେ ତାକୁ ରଖିଦେଲି। ତାପରେ ସାଙ୍ଗେ ସାଙ୍ଗେ ମୁଁ ଗଲି ସେ ଆପ୍କୁ, ତାପରେ ସବୁ ଗୋଟେ ଗୋଟେ କ୍ୟାନସେଲ୍ କଲି। ତାପରେ ପୁଣି କଲେଜ ଆଡ୍ରେସ୍ ଦେଇକା ମଗେଇଲି। ତ 14K ପୁରା ଯାଇଛି ମୋର।
କେତେ ଟଙ୍କାର ଜିନିଷ
ତ ଘରେ ବହୁତ ହି ପାଟି ଶୁଣିଲି, ବହୁତ ହି ପାଟି କଲେ ମୋତେ କି ତୋତେ ପଇସା ଦେଇଛି ଏଥିପାଇଁକା, ତୁ ଖର୍ଚ୍ଚ କରୁଛୁ ଏଇଥିପାଇଁକା। ତ ଇଏ ମୋ ଲାଇଫ୍ର ଗୋଟେ ବଡ଼ ଇନସିଡେଣ୍ଟ, ଯୋଉଟାକି ମୁଁ ବହୁତ ଶିଖିଲି କିଛି କି ପଇସା ଭଲ ବାଟରେ ଖର୍ଚ୍ଚ କରିବା।
14,000, ମାଲୋ, ୟାକୁ କୁହନ୍ତି ସପିଂ କରିବା। ହଉ ହଉ, ଥରେ ତ କରିବ, କଣ ସବୁବେଳେ କରିବ କି?
ହଁ, ସେଇ କଥା ଘରେ ବୁଝେଇ ଦେଇଛି।
ବୁଝେଇ ଦେଇଛୁ ତ?
ହଁ।
ବୁଝିଗଲେ ତ ଘରେ? ବାସ୍, ସାବାସ। କଣ ଲକ୍ଷ୍ୟ ଅଛି ତମର?
ମୋର ଅଛି OPSC crack କରିବି। ଅଦରୱାଇଜ ଯଦି ସେଇଟା ବହୁତ ହାର୍ଡ ଲେବୁଲ ଅଛି ନା, ତ ଫିର୍ ବି ତାର ଅଛି କି ଯଦି ନ ହେଲା ତ ଗୋଟେ ପଲିଟିସିଆନ ହବାର ଇଚ୍ଛା ଅଛି।
ପଲିଟିସିଆନ, ଗୁଡ୍।
ଦିଟା ଯାକ ସୋସିଆଲ ପାଇଁକା କିଛି ନା କିଛି ମୁଁ କରିବି ବୋଲି ଭାବିଛି ନା, ତ ଦିଟା ଯାକ ମୁଁ ଭାବିଛି। ଯେମିତିକି ଆମର ଏଇ ଯୋଉ ଏରିଆ ଅଛି, ପଲିଟିସିଆନ ଯଦି ବି ହେଲି ତ ଏଇ ଏରିଆର କେମିତି ମୁଁ ଉନ୍ନତି କରେଇବି ସେଇ ବିଷୟରେ ମୁଁ ଭାବିଛି। ତ ସେଇଟା ମୁଁ ହେଲେ ନିଶ୍ଚିନ୍ତ ସେଇଟା କରିବି।
ବଢିଆ। ସ୍ମୃତି ସିକ୍ତାଙ୍କୁ ଆକ୍ଟିଂ କରିବାକୁ ବହୁତ ଭଲ ଲାଗେ ବୋଲି ସେ କହିଲେ।
ହଁ।
ତାହେଲେ ଆମେ କଣ ତାଙ୍କର ଆକ୍ଟିଂ ଦେଖିବା? ଚାଲ, ତମ ଆକ୍ଟିଂ ଦେଖିବା। ଆକ୍ସନ।
ମା, କଣ ହେଇଛି ମୋ ସାଙ୍ଗରେ ତୁ ଜାଣିଛୁ ନା?
କଣ?
ସେ ଲିପି ଯେ, ସେ ଗଣେଶ ପୂଜା ଆସୁଛି, ନୂଆ ନୂଆ ଡ୍ରେସ୍ କରି ମତେ ଦେଖେଇ ହଉଛି। ତୁ କଣ ଜାଣିନୁ ଗଣେଶ ପୂଜା ଆସୁଛି ବୋଲି? ଖାଲି ତୋର ସାନ ଝିଅ କଥା ଚିନ୍ତା, ମୋ କଥା କିଏ ଚିନ୍ତା କରିବ? ମୋ ପାଇଁ କଣ ତୁ ଡ୍ରେସ୍ କରିବୁନି? ସେ କେତେ ସାରା ଡ୍ରେସ୍ ଦେଖେଇଛି ମତେ।
ଡ୍ରେସ୍ ତ?
ହଁ।
ହଁ, ତୋ ବାବାକୁ ମୁଁ କହିଦେବି।
ନାଇଁ, ସେ ଶୁଣୁନାହାନ୍ତି। ମୁଁ କହିଥିଲି, ସେ ମତେ ମନା କଲେ, କହିଲେ ମାକୁ ଯାଇକି ପଚାର।
ମା ପାଇଁ ତ ଶାଢୀ କିଣିବାକୁ ପଇସା ନାହିଁ, ତୋ ପାଇଁ ଡ୍ରେସ୍ କୋଉଠୁ କିଣିବେ?
ମୁଁ କିଛି ଜାଣିନି, ତୁ ମତେ ଡ୍ରେସ୍ ଦେ। ସାନ ଝିଅ ପାଇଁ ଭଲ କିଣି ଦଉଛୁ, ମୋ ପାଇଁ କିଏ କିଣିବ? ମୁଁ କିଛି ଜାଣିନି, ତୁ ମୋ ପାଇଁ ଡ୍ରେସ୍ ଦେ।
ଏ ଶୁଣ, ମୋ ମୁଣ୍ଡ ବିନ୍ଧୁଛି ଆଉ ମତେ ବିରକ୍ତ କରନା। ତୁ ତୋ କାମ କରି ପାଠ ପଢିବୁ ଯା।
ମୁଁ ପାଠ ପଢିବିନି। ତୁ ମତେ ଡ୍ରେସ୍ ନ ଦେବୁ ଯାଏ ମୁଁ ପାଠ ପଢିବିନି। ମୁଁ ଘର ଛାଡି ଚାଲିଯିବି।
ଟଙ୍କା ଅଛି ଘର ଛାଡି ଯିବା ପାଇଁ କି ନା ଦେବି?
ମୁଁ କଣ ଗୋଟେ କରିନେବି। ତୁ ମତେ ଡ୍ରେସ୍ ଦେ, ମୁଁ କିଛି ଜାଣିନି। ଗଣେଶ ପୂଜା ଆସୁଛି, ସମସ୍ତେ ପିନ୍ଧିବେ।
ମୋ ଧନ, ତୋ ବାବା ଆସନ୍ତୁ, ମୁଁ କହିଦେବି, ସେ ତୋ ପାଇଁ କିଣିଦେବେ।
ନାଇଁ, ତୁ ମତେ ଆଜି ଦେ କିଣିକି। ଘରେ କେହି ମୋ କଥା ଶୁଣୁନାହାନ୍ତି, କେହି ବି ମୋ କଥା ବୁଝୁନାହାନ୍ତି। ସେପଟେ ଜେଜେମା କହୁଛି ତୁ ଏତେ ରଙ୍ଗର ଡ୍ରେସ୍ କରି କଣ କରିବୁ? ବାବା ସେପଟେ କହୁଛନ୍ତି ପଇସା ଏତେ ଖର୍ଚ୍ଚ କରୁନି। ମୁଁ କଣ କରିବି? ମତେ କେହି ଭଲ ପାଉନାହାନ୍ତି ଘରେ। ମୁଁ ଯାଉଛି, ଘର ଛାଡି ଯିବି। ଯେପର୍ଯ୍ୟନ୍ତ ଯାଏ ମତେ ଡ୍ରେସ୍ ନ ଦେଇଛନ୍ତି, ମୋ ମନ କଥା ବୁଝୁନାହାନ୍ତି, ମୁଁ କାହା କଥା ଶୁଣିବିନି।
ଆଚ୍ଛା, ଏତେ ଡ୍ରେସ୍ ପାଇଁ କି ବ୍ୟସ୍ତ ହଉଛୁ? ହଁ, ହଉ, ତମ ପାଇଁ ଡ୍ରେସ୍ କିଣିଦବା। ଏଇଟା ଗୋଟେ କଥା। ବହୁତ ବଢିଆ ଥିଲା ଆକ୍ଟିଂ, ବହୁତ ବଢିଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।